ନିଶ୍ଚିତ ଭାବରେ ଦେଖନ୍ତୁ, 11:22ରେ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଅପେକ୍ଷା ଥିଲା ସେ ମାହେନ୍ଦ୍ର ବେଳାର, ଯାହା ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା 12:45ରୁ 12ଟା 9ରୁ 1:45 ମଧ୍ୟରେ। ତେଣୁ 12ଟା 9ରେ, ଠିକ୍ 12ଟା 9ରେ ଶ୍ରୀ ରଥ ଗଣତି ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ଭିତରକୁ ଯାଇଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରଥଭଣ୍ଡାର ପୁଣି ଥରେ ଖୋଲାଯାଇଛି ଏବଂ ଆପଣ ଜାଣିଛନ୍ତି ଗୋଟେ ପ୍ରକ୍ରିୟା ଯେଉଁ ଜାରି ରହିଥିଲା ଯେ କିଭଳି ଭାବରେ ରତ୍ନକୁ ଅସ୍ଥାୟୀ ଭଣ୍ଡାରକୁ ଆଣିବା, ତାପରେ ମରାମତି କରିବା, ତାକୁ ପୁଣି ନେଇକି ସେ ଜାଗାରେ ରଖିବା ଏବଂ ତାପରେ ଏବେ ଯେଉଁ ଗଣତି ପ୍ରକ୍ରିୟା, ଆଜିର ଯେଉଁ ଗଣତି ପ୍ରକ୍ରିୟା। ତେଣୁ ରତ୍ନଭଣ୍ଡାର ଖୋଲିଛି ପୁଣି ଥରେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଛି, ଗଣତି ଟିମ୍ ଭିତରକୁ ଯାଇଛନ୍ତି ଏବଂ ଆଜି ଚଳନ୍ତି ଭଣ୍ଡାରର ରତ୍ନ ଗଣତି ହେବ। ଯେଉଁ ରତ୍ନ ସଂଶୟ ରହିଥିଲା ଲୋକମାନଙ୍କ ମଧ୍ୟରେ ଯେ କେତେ ଅଳଙ୍କାର ଅଛି, କେତେ ରତ୍ନ ଅଛି, ତାର ମେଳକ ହେବ। ଯଦିଓ ମୂଲ୍ୟାୟନ ହେବ ନାହିଁ, ତେଣୁ ମେଳକ ହେବ। ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଇଏ ଗଣତିର କାର୍ଯ୍ୟ ଜାରି ରହିବ। ଆଜି ପ୍ରଥମ ଦିନ ଯେହେତୁ ସମସ୍ତଙ୍କ ମନରେ ଉତ୍ସାହ, ଆଜି ଭକ୍ତ ଉତ୍ସାହିତ, ଆଜି ଯେଉଁ ଲୋକେ ଉତ୍ସାହିତ, ଆଜି ସମସ୍ତେ ଉତ୍ସାହିତ। ଆଜ୍ଞା, ପ୍ରତିକ୍ରିୟା ନେବୁ, କେତେ ଉତ୍ସାହ ବର୍ତ୍ତମାନ ଗଣତି ମଣତି ଟିମ୍ ଭିତରକୁ?
ଆନନ୍ଦ ଆଜ୍ଞା, ମହାପ୍ରଭୁଙ୍କର ଜିନିଷପତ୍ର, ମହାପ୍ରଭୁଙ୍କର ଗହଣା ଆଜି ଗଣତି ଚାଲିଛି। ପ୍ରଶାସନ ସମସ୍ତ ସେବକ ସେମାନେ ସମସ୍ତେ ଅଛନ୍ତି। ବାହାର କାଠ ପାଖରେ ଦର୍ଶନ ବି ମଧ୍ୟ ଭକ୍ତମାନେ ଆନନ୍ଦର ସହିତ କରୁଛନ୍ତି। ଭକ୍ତମାନେ ବହୁତ ଭାବ ବିହ୍ୱଳ ଯେ ଆମ ପ୍ରଭୁଙ୍କର ଗହଣା ଯାହା ହଉ ରଥଯାତ୍ରା ପୂର୍ବରୁ ସୁରକ୍ଷିତ ଭାବରେ ଗଣତି ହେଇକିରି ସୁରକ୍ଷିତ ଜାଗାରେ ରହିବ ଏବଂ ଠିକ୍ ଜାଗାରେ ଠିକ୍ ଜିନିଷ ବାହାରିବ।
48 ବର୍ଷର ଯେଉଁ ସଂଶୟ ଥିଲା, ଆପଣମାନେ ଯେଉଁ ମାନେ ଥିଲେ, ଯେତିକି ଭକ୍ତ ହିସାବରେ ହଉ ବା ଯେଉଁ ଅନ୍ୟ ସେବାୟତ ମାନେ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେଉଁ ଥିଲା।
ଆଜ୍ଞା, ନିହାତି। ଏ ଶାସ୍ତ୍ର କହୁଛନ୍ତି ନିର୍ମଳ ମନ ଜନ ସୋମୋହି ପାବା। ମନଟା ନିର୍ମଳ ଯାହାର ହେବ, ମହାପ୍ରଭୁ କହିଲେ ସେଇ ମୋତେ ପାଇବ, ମୋ ଗହଣା ସେଇ ପାଇବ, ମୋ ଜିନିଷ ମୋତେ ଦର୍ଶନ ସେଇ ପାଇବ। ଏବଂ ମୋହି ମୋ ଠାରେ କପଟ ଛଳ ଛିଦ୍ର ନ ଭାବା। ମୋ କାର୍ଯ୍ୟକ୍ରମରେ, ମୋ ଗଣତିରେ, ମୋର ସମସ୍ତ କାର୍ଯ୍ୟକ୍ରମରେ କେଉଁ ଜାଗାରେ କେହି ବି ହେଲେ କପଟ ଛଳ ଛିଦ୍ର ରଖିବେ ନାହିଁ। ତେଣୁ ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଳ ଛିଦ୍ର। ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ନିର୍ମଳ ଭାବରେ ଚାଲିଛି, ଆନନ୍ଦ ଭାବରେ ଗଣା ଚାଲିଛି, କୌଣସି ଜାଗାରେ କୌଣସି ଅସୁବିଧା ନାହିଁ। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ, ଆନନ୍ଦର ଭାବରେ ଆପଣମାନଙ୍କର ସମସ୍ତ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଉ। ମହାପ୍ରଭୁ ଜଗତକୁ କଲ୍ୟାଣ କରନ୍ତୁ। ଆଗନ୍ତୁକ ରଥଯାତ୍ରା ସୁରକ୍ଷିତ ଭାବରେ ମହାପ୍ରଭୁ ଅଳଙ୍କାର ଗହଣା ଆଜି ପିନ୍ଧି ସମସ୍ତ ଭକ୍ତମାନଙ୍କୁ ଦର୍ଶନ
ଯେ କିଭଳି ଭାବରେ ସ୍ୱଚ୍ଛତା ବଜାୟ ରହିବ, ଯେହେତୁ ସୁରକ୍ଷା, ସ୍ୱଚ୍ଛତା ଏବଂ ଡିଜିଟାଲ ରେକର୍ଡ, ଇଏ ତିନି ପ୍ରକ୍ରିୟାକୁ ଏଥର ଗୁରୁତ୍ୱ ଦିଆଯାଉଛି ଏବଂ ରତ୍ନ ଭଣ୍ଡାର ଯେହେତୁ ଖୋଲିଛି, ଭିତରକୁ ଟିମ୍
ପ୍ରିୟଦର୍ଶନ, ଟିକେ ଅଟକେଇବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।